Hello everyone, welcome to my channel Disha and Isha channel. I hope କି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ତ ସକାଳ 9ଟା ହେଇଗଲାଣି। ତ ଆଜି ହଜବେଣ୍ଡଙ୍କର ଛୁଟି ଅଛି, ତ ମୁଁ ସେଥିପାଇଁ ଭାବିଲି ସକାଳୁ କିଛି ଭିଡ଼ିଓ କରିନେବି। ତ ଆଜି ମୁଁ ରୁଟି ସାଙ୍ଗରେ ଚଟପଟା ତଡ଼କା କରୁଛି, ଯେଉଁଟାକି ବହୁତ ଶୀଘ୍ର ହେଇଯାଏ। ଆପଣମାନଙ୍କ ସହିତ ମୁଁ ଆଜି ସେଇଟା ସେୟାର କରିବି। ତ କାଲି ରାତିରୁ ମୁଁ ତାକୁ କ'ଣ କରିଛି ନା, ବିରି ଡାଲି ଆଉ ବୁଟ ଡାଲି ଆଉ ତଡ଼କା ଡାଲିକୁ ବତୁରେଇକି ରଖିଦେଇଛି। ବାସ୍, ସକାଳେ ତାକୁ 5ଟା ସିଟି ଦେଇଦେଇଛି। ତ ଏବେ ଆପଣମାନଙ୍କ ସହିତ ସେୟାର କରିବି ମୁଁ ତଡ଼କା କେତେ ଜଲ୍ଦି କରିଦେଉଛି। ତ ଆପଣମାନେ ଯେଉଁମାନେ ସବୁ ହାଉସ୍ ୱାଇଫ୍ ଅଛନ୍ତି, ସେମାନେ ବି ଜଲ୍ଦି କାମ ଛିଣ୍ଡେଇବା ପାଇଁ ଏଇ ଜିନିଷଟା କରିପାରିବେ। ଆଉ ଯେଉଁମାନଙ୍କ ହଜବେଣ୍ଡ ସବୁ ଅଫିସ୍ ଯାଉଛନ୍ତି, ତ ସକାଳୁ ଉଠିକି ଜଲ୍ଦି ରୁଟି ସହିତ ଏଇ ତଡ଼କା ବନେଇ ନେବେ। ତ ସମସ୍ତେ କରିପାରିବେ କେତେ ଜଲ୍ଦି। ଆଉ ମୋ ପ୍ରୋସିଜିଓରରେ ତଡ଼କା ବନେଇବେ, ଦେଖିବେ କେତେ ଟେଷ୍ଟି ଲାଗୁଛି। ତ ଚାଲନ୍ତୁ ଏବେ ଦେଖିବା ମୋ ପ୍ରୋସିଜିଓରରେ ତଡ଼କା କେମିତି କରେ। ବାସ୍, ତଡ଼କାରେ ଛୁଙ୍କ ଦେବାଟା ତା'ର ମେନ୍। ତ ଛୁଙ୍କ ମୁଁ କ'ଣ କ'ଣ ଦେଇକି କରୁଛି, ସେଇଟା ଆପଣ ଦେଖନ୍ତୁ। ଭିଡ଼ିଓ ଦେଖି ସାରିଲା ପରେ ଜାଣିପାରିବେ ମୁଁ ତଡ଼କା କେମିତି କରୁଛି। ତ ଚାଲନ୍ତୁ ଏବେ ତଡ଼କା ବନେଇବା। ତ ରୁଟି ସାଙ୍ଗରେ ତଡ଼କା ବନେଇ ସାରିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଫାଷ୍ଟ ମୁଁ ପ୍ୟାନ୍ ବସେଇ ଦେଇଛି ଗ୍ୟାସ୍ରେ। ତାପରେ ଏଇଠି ତେଲ ଆବଶ୍ୟକ ଅନୁଯାୟୀ ପକାଇ ଦେଉଛି। ବେଶୀ ତେଲ ନାହିଁ, ଅଳ୍ପ ତେଲରେ ଇଏ କାମ ହେଇଯିବ। ଏତିକି ତେଲ ଏନଫ୍। ତାପରେ ତେଲ ପଡ଼ି ସାରିଲା ପରେ ଏଠି ଆକ୍ଚୁଆଲି ଆବଶ୍ୟକ ପିଆଜ, କିଛି ଛୋଟ ଛୋଟ ପିଆଜ କଟା ଆଉ ଲଙ୍କା କଟା ଆଉ ଏଠି ଟମାଟୋ, ଏତିକି। ଆଉ ଏଠି କସ୍ତୁରୀ ମେଥି ଟିକେ ଦରକାର। ତ ତଡ଼କା ବହୁତ ସିମ୍ପଲ୍ ରେସିପି, ଜଷ୍ଟ 5 ମିନିଟ୍ରେ ସେ ରେଡ଼ି ହେଇଯିବ। ବ୍ରେକଫାଷ୍ଟ ପାଇଁ ବି ବହୁତ ଭଲ। ତ ତେଲଟା ଟିକେ ଗରମ ହେଇଗଲେ ତ ତେଲ ଏବେ ଗରମ ହେଇସାରିଛି, ସେଥିରେ କଟା ପିଆଜ ଆଡ଼୍ କରିଦେଉଛି ମୁଁ। କଟା ପିଆଜକୁ ଭଲ ଭାବରେ ଏମିତି ତେଲ ସହିତ ମିଶାଇ ଦେଉଛି। ତଡ଼କାରେ ପିଆଜଟା ଯେତେ ଛୋଟ ଛୋଟ କରି କାଟିବେ, ସେତେ ସାଇଜରେ ତଡ଼କାଟା ହେବ, କାହିଁକିନା ପିଆଜ ବଡ଼ ହେଲେ ବିଲକୁଲ ଭଲ ଲାଗିବନି। ତ ଆକୁ ଏମିତି ଟିକେ ଜଷ୍ଟ ବ୍ରାଉନ୍, ପୁରା ବି ବ୍ରାଉନ୍ ହେବା ଦରକାର ନାହିଁ, ଜଷ୍ଟ ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ତ ଏବେ ଟମାଟୋ ଭଲସେ ନରମ ହେଇସାରିଲାଣି, ତାକୁ ଭଲସେ ଟିକେ ମିକ୍ସ ଏମିତି କରିଦେବା। ଏବେ ପୁରା ପରଫେକ୍ଟ ତଡ଼କା ଛୁଙ୍କ ବନିଯାଇଛି। ତାପରେ ମୁଁ ଫାଷ୍ଟରୁ ଏଠି ପ୍ରେସର କୁକରରେ ତଡ଼କା ଡାଲି ଆଉ ବୁଟ ଡାଲି ଆଉ ବିରି ଡାଲି ତାକୁ ରାତିରୁ ଭେଦେଇଥିଲି। ତାକୁ ଏବେ ପ୍ରେସରରେ ଟିକେ ଅଦା ଛେଚିକି ତାକୁ 5ଟା ସିଟି ଦେଇଦେଇଛି, ପୁରା ପରଫେକ୍ଟ ବନିଯାଇଛି। ତାକୁ ଏଥିରେ ଆଡ଼୍ କରିଦେଉଛି। ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିନେବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଯେଉଁଦିନ ତଡ଼କା କରିବେ, ତା ପୂର୍ବଦିନ ରାତିରୁ ବିରି ଡାଲି, ବୁଟ ଡାଲି ଆଉ ତଡ଼କା ଡାଲିକୁ ପୁରା ପାଣିରେ ଭିଜେଇ ଦେବେ। ତାପରଦିନ ସକାଳେ ଉଠିକି 5ଟା ସିଟି ଦେଇଦେବେ ପ୍ରେସର କୁକରରେ, ସେ ଆରାମସେ ବନିଯିବ। ମୁଁ ସେଇ ପ୍ରୋସିଜରରେ ହିଁ କରେ। ତାକୁ ଟିକେ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ତ ଏବେ ତଡ଼କାଟା ଫୁଟି ଆସିଲାଣି। ତ ଏଇଥିରେ ହେଉଛି ମେନ୍ କସ୍ତୁରୀ ମେଥି। ଦେଖନ୍ତୁ, ଏଇ କସ୍ତୁରୀ ମେଥି, କସ୍ତୁରୀ ମେଥିକୁ ଜଷ୍ଟ ଟିକେ ଆଡ଼୍ କରିବା। ତଡ଼କାରେ ଛୁଙ୍କରେ କସ୍ତୁରୀ ମେଥି ନିହାତି ଦରକାର, ତ ଟେଷ୍ଟଟା ବହୁତ ବଢ଼େଇ ଦିଏ ସେ। ଦେଖନ୍ତୁ, ମୁଁ କସ୍ତୁରୀ ମେଥି ଆଡ଼୍ କରିଦେଲି। ବେଶୀ ନାହିଁ, ଯେତିକି ତଡ଼କା ଆପଣଙ୍କର କରିଥିବେ ସେତିକି ଆବଶ୍ୟକ ଅନୁଯାୟୀ କସ୍ତୁରୀ ମେଥିଟାକୁ ଆଡ଼୍ କରିବେ। ବେଶୀ ପକାଇବେନି କି ଅଳ୍ପ ପକାଇଲେ ବି ଟେଷ୍ଟ ଜମା ଲାଗିବନି। ଦେଖନ୍ତୁ, ଏବେ ତଡ଼କାରେ କସ୍ତୁରୀ ମେଥି ଆଡ଼୍ ହେଇଗଲା, ବାସ୍ନାଟା ବି ଖୁବ୍ ବଢ଼ିଆ ଦେଉଛି। ତ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ପୁରା ବ୍ରେକଫାଷ୍ଟ ପାଇଁ ପୁରା ପରଫେକ୍ଟ। ମୁଁ ତ କହିବି ଯେଉଁମାନେ ଡେଲି ଅଫିସ୍ କି କଲେଜ ଯାଉଛନ୍ତି, ତ ହାଉସ୍ ୱାଇଫ୍ ଯେଉଁମାନେ ଅଛନ୍ତି, ଜଲ୍ଦି ଜଲ୍ଦି କରିଦେବେ ଏଇଟା। ତ 5-10 ମିନିଟ୍ରେ କାମ ହେଇଗଲା। ତ ଏବେ ପୁରା ପରଫେକ୍ଟ ବନିଯାଇଛି ମୋର ତଡ଼କା। ଛୁଙ୍କଟା ପୁରା ପରଫେକ୍ଟ ହେଇଥିଲା। ଏବେ ତଡ଼କା ପୁରା ରେଡ଼ି ହେଇଯାଇଛି। ତ ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିନେଉଛି। ଗ୍ୟାସ୍କୁ ବନ୍ଦ କରିଦେଇକି ଆପଣମାନଙ୍କୁ ଭଲ କି ଦେଖେଇ ଦେଉଛି ଜୁମ୍ କରିକି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଚାଲନ୍ତୁ ଏବେ ଖାଇବା, ଖାଇସାରିକି। ହାଇ ଗାଇସ୍, ତ ଆପଣ ଦେଖିଲେ କେତେ ଜଲ୍ଦି ତଡ଼କା ହେଇଗଲା। ତଡ଼କା ସାଙ୍ଗେ ରୁଟି ତ ଆଗ କରିଦେଇଥିଲି। ତ ରୁଟି ତଡ଼କା ହଜବେଣ୍ଡଙ୍କର ମୋର ଖାଇନେଲୁ। ତ ଦେଖିଲେ ତ କେତେ ଜଲ୍ଦି ତଡ଼କା ହେଇଯାଉଛି। ତଡ଼କାରେ ବାସ୍ ପୂର୍ବଦିନ ରାତିରୁ ସବୁ ଡାଲି ଭିଜେଇ ଦେଇଥିବେ। ଜଷ୍ଟ ଟିକେ ଅଦା ଛେଚା ଡାଲିରେ, ମାନେ ଯେତେବେଳେ ସିଟି ମାରିବେ ସେତେବେଳେ ଅଦା ଛେଚା ଟିକେ ଆଡ଼୍ କରିଦେବେ ଆଉ ଟିକେ ହଳଦୀ, ଟିକେ ଲୁଣ ପକାଇ ଦେଇଥିବେ। ତାପରେ ଛୁଙ୍କ ଦେଲାବେଳେ ମୁଁ ତ କେମିତି ପ୍ରୋସିଜିଓର କଲି ଆପଣମାନେ ଦେଖିଲେ, ପିଆଜ, ଟମାଟୋ, କଞ୍ଚା ଲଙ୍କା ଦେଇକି। ତ ସେଇ ପ୍ରୋସିଜିଓରରେ ସମସ୍ତେ କରନ୍ତୁ, ଦେଖିବେ ତଡ଼କା କେତେ ଟେଷ୍ଟି ଲାଗିବ। ତ ମୁଁ ଏଇ ଟାଇପ୍ର ତ ସବୁବେଳେ ତଡ଼କା କରେ, ବହୁତ କମ୍ ସମୟରେ ଆଉ ବହୁତ ଟେଷ୍ଟ ବି ଲାଗେ। ଆଉ ତ ସମସ୍ତଙ୍କର ତ ସମୟ ଅଭାବ, ତ ଏମିତି ଘରେ ଘରେ ତଡ଼କା ଆଉ ରୁଟି ବନେଇ ନିଅନ୍ତୁ, ଦେଖିବେ କେତେ ଟେଷ୍ଟ ଲାଗୁଛି। ଆଉ ମୋ ପ୍ରୋସିଜିଓର ନିହାତି ଭାବରେ କରନ୍ତୁ। ଯଦି ଅନ୍ୟ କିଏ କେଉଁ ପ୍ରୋସିଜିଓରରେ କରୁଛନ୍ତି, ତା ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ବି ଜାଣିବାକୁ ପାଇବି ନୂଆ ନୂଆ ଷ୍ଟାଇଲ୍ କେମିତି କ'ଣ ସବୁ ରେସିପି ଅଛି। ତ ଆଉ ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ମୋ ନୂଆ ଭିଡ଼ିଓ ଆଗକୁ ବହୁତ ସାରା ଆସିବ, ତ ଆପଣ ସେସବୁ ଜଲ୍ଦି ଦେଖିକି ଜଲ୍ଦି ପାଇପାରିବେ ଆପଣଙ୍କ ପାଖକୁ। ତ ଆପଣ କାଲିର ଯେଉଁ ପ୍ରଶ୍ନ ପଚାରିଥିଲି, ତାର ସଠିକ୍ ଆନ୍ସର୍ ଗୋଟେ ଟାଇମ୍ରେ ଦୁଇ ଜଣ ଦେଇଛନ୍ତି। ଫାର୍ଷ୍ଟ ସାଫଲ୍ୟ କୁମାର ରାଉତ ତ ଠିକ୍ ଦେଇଛନ୍ତି ଆନ୍ସର୍, ନନ୍ଦିଘୋଷ ରଥ, ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ ରଥ। କିଛି ସେକେଣ୍ଡ ଛାଡ଼ିକି ପୁଣି ଦେଇଛନ୍ତି ଇସୁ କ୍ରିଏସନ୍। ଇସୁ କ୍ରିଏସନ୍କୁ thank you so much. ସାଫଲ୍ୟ କୁମାର ରାଉତଙ୍କୁ ମଧ୍ୟ thank you so much. ତାପରୁ ବହୁତ ସାରା ଦେଇଛନ୍ତି କମେଣ୍ଟ, ସମସ୍ତଙ୍କୁ thank you so much. ଆଉ ଜଣେ ବହୁତ ଭଲ କମେଣ୍ଟ କରିଛନ୍ତି ଏଇ ଭିଡ଼ିଓ କରିବା ପାଇଁ, ସେଇ ଭିଡ଼ିଓ କରିବା ପାଇଁ, ତ ସୋମୁ ତାଙ୍କୁ ମଧ୍ୟ thank you so much. ଏମିତି ମୋତେ ଜଣାନ୍ତୁ କେଉଁ ଟାଇପ୍ର ଭିଡ଼ିଓ ମୁଁ କରିବି, ଯାହାଫଳରେ କି ମୁଁ ଏବେ ନୂଆ ଭିଡ଼ିଓ କରୁଛି, ତ ମୁଁ ଜାଣିପାରିବି ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତ ସେଇ ଭିଡ଼ିଓ ମୁଁ ସବୁ କରିବି। ତ ଏଇ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଆଗକୁ ଆଗକୁ ମୁଁ ବହୁତ ସାରା ନୂଆ ଭିଡ଼ିଓ ଆଣିବାର ଅଛି, ତ ଆପଣ ସବୁ ଦେଖନ୍ତୁ, ଜାଣନ୍ତୁ, ଜାଣିପାରିବେ। ଆଜି ତ ବାସ୍ ଥିଲା ଗୋଟେ ସିମ୍ପଲ୍ ରେସିପି। ଯେହେତୁ ଆଜି ଥର୍ସଡେ, ମୁଁ ବନେଇ ଦେଇଥିଲି ଖାଲି ତଡ଼କା ରୁଟି, ତ ତାକୁ ଖାଇ ସାରିଲିଣି। ଖାଇ ପିଇ ସାରିକି ଏବେ ଲଞ୍ଚ ପାଇଁ ଭାତ ଆଉ ଡାଲମା ବସେଇ ନେଇଛି। ଝିଅ ଏବେ ଶୋଇଛି। ତ ଦେଖିବା ଆଗକୁ ଭାତ ଡାଲମା ସାଙ୍ଗରେ କ'ଣ କ'ଣ କରୁଛି। ଆପଣ ସବୁ ମୋ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ମୋତେ ଜଣାନ୍ତୁ କେଉଁ ଟାଇପ୍ର ଭିଡ଼ିଓ ମୁଁ ଆଗକୁ ଆଗକୁ ପକେଇବି। ତ ଆଜିର ପ୍ରଶ୍ନ ଗୋଟେ ପଚାରିବାର ଥିଲା। ଆଜିର ପ୍ରଶ୍ନ ହେଉଛି, ଗଣେଶଙ୍କ ପତ୍ନୀଙ୍କ ନାମ କ'ଣ? ଗଣେଶଙ୍କ ତ ଦୁଇ ଜଣ ପତ୍ନୀ ଥିଲେ, ତ ଦୁଇ ଜଣ ଯାକ ନାମ କ'ଣ? ତ ଏ ଆନ୍ସର୍ ଯିଏ ଠିକ୍ ଦେଇଦେବେ, ତାଙ୍କର ନେକ୍ସଟ ବ୍ଲଗ୍ରେ ମୁଁ ତାଙ୍କ ନାଁ ନିଶ୍ଚିତ ଭାବରେ ନେବି। ତ thank you so much ଯେଉଁମାନେ ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରିଛନ୍ତି ଆଉ ଭଲ ଭାବରେ, ଏତେ ସୁନ୍ଦର ଭାବରେ ଆନ୍ସର୍ ଦେଉଛନ୍ତି। ୱାନ୍ ସେକେଣ୍ଡ, ସାଫଲ୍ୟ କୁମାର ରାଉତ, ଇସୁ କ୍ରିଏସନ୍କୁ thank you so much. ତ ସେମାନେ ମୋ ଭିଡ଼ିଓ କଣ୍ଟିନ୍ୟୁ କରୁଛନ୍ତି। ସମସ୍ତେ ଦେଖନ୍ତୁ ଭିଡ଼ିଓର, ମୁଁ ଯାହା ଯାହା କୋଶ୍ଚିନ୍ ପଚାରେ ତାର ଆନ୍ସର୍ ଦିଅନ୍ତୁ। ମୋତେ ବହୁତ ଖୁସି ଲାଗୁଛି, ଯାହାଫଳରେ କି ମୁଁ ନୂଆ ନୂଆ ଭିଡ଼ିଓ ଆହୁରି ଆଗକୁ କରିବି, ତ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ମୋ ଝିଅ ଦେହ ତ ପ୍ରିଭିୟସ୍ ବ୍ଲଗ୍ ଗୁଡ଼ାକରେ ମୁଁ କହିଥିଲି ଝିଅ ଦେହ ଖରାପ ଅଛି। ଯଦି ଝିଅ ଦେହ ଟିକେ ଟିକେ ଭଲ ହେଇ ଆସିଲାଣି। ଝିଅ ଏବେ ଭିଡ଼ିଓରେ ଆସିବ କଣ୍ଟିନ୍ୟୁଅସଲି। ଝିଅ ଏବେ ଭିଡ଼ିଓରେ ଆସିବ, ମୋ ଝିଅକୁ ଆପଣ ଦେଖିବାକୁ ପାଇବେ। ବାହାରକୁ ଯିବାର ଅଛି ବି, ତାର ବି ଭିଡ଼ିଓ ଆପଣ ନିହାତି ଭାବରେ ପାଇବେ। ତ ମୋ ତଡ଼କା ରେସିପି ଦେଖିଲେ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି, କେମିତି ଲାଗୁଛି ମୋ ତଡ଼କା ରେସିପି। ଆଉ ନିହାତି ଭାବରେ କରିକି ଘରେ ଖାଇବେ ଆଉ ମୋତେ ଜଣେଇବେ କମେଣ୍ଟ କରିକି। ତ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।